ତେଲିପାଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ନିଶାସକ୍ତ ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ତେଲିପାଳ କ୍ୱାରେଣ୍ଟାଇନ୍ ସେଣ୍ଟର ଗାଧୁଆ ଘରେ ଯୁବତୀ ବାନ୍ତି କରୁଥିବା ବେଳେ ନିଶାସକ୍ତ ଯୁବକ ପଶି ଯୁବତୀକୁ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ପ୍ରବାସୀ ଓଡ଼ିଆମାନେ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ବ୍ରହ୍ମପୁର ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ତେଲିପାଳ ପଞ୍ଚାୟତରେ ତେଲିପାଳ ଆଶ୍ରମ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏଠାରେ 4 ଜଣ ମହିଳାକୁ ମିଶାଇ ସମୁଦାୟ 77 ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଆଜି ପୂର୍ବାହ୍ନରେ ଗୋହିରା ଗ୍ରାମର ଜେନା ନାମକ ଯୁବକ ନିଶାସକ୍ତ ଅବସ୍ଥାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ପଶି ମହିଳା ବାଥରୁମ୍ ଭିତରେ ଯୁବତୀ ଜଣକ ବାନ୍ତି କରୁଥିବା ବେଳେ ତାକୁ ଧରି ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଯୁବତୀ ଚିତ୍କାର କରିବାରୁ ଅନ୍ୟ ଯୁବତୀ ଓ ଯୁବକ ମାନେ ପହଞ୍ଚି ନିଶାସକ୍ତ ଯୁବକ ରତ୍ନାକର ଜେନାକୁ କାବୁ କରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଯୁବତୀ ଜଣକୁ ସିକ୍ୟୁରିଟି ସହାୟତାରେ ବ୍ରହ୍ମପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମିଳେ ବ୍ରହ୍ମପୁର ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ନେଇ ପଚରାଉଚରା କରୁଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିଭଳି ଭାବରେ ଯୁବକ ପ୍ରବେଶ କଲା, ତାକୁ ନେଇ ନିରାପତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପାଇ ନୀଳଗିରି ତହସିଲଦାର ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଯୁବତୀ ଏବେ ନ୍ୟାୟ ଅପେକ୍ଷାରେ। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।
ସାର୍, ଏଇଟା 8ଟା ବେଳେ ହେଇଥିବ।
ଖାଇବା ଭିତରେ ଖାଇବା ସିଷ୍ଟମ କେରକ?
ଖାଇବା ଆମର ଲାଇନ୍ ହେଇକି ଯେମିତି ଆସୁ ସେମିତି। ହଁ, ଦିନ 8ଟା ବେଳେ ତ ଟିକେ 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 ଲେଟ୍ ହେଇଯାଏ, 5-10 ମିନିଟ୍ ଲେଟ୍ ହେଇଯାଏ। ସାର୍, ଗୋଟେ ଫ୍ୟାମିଲି ଆସୁଛନ୍ତି ଗୋଟେ ଦେବା ଜିନିଷକୁ। ଆମେ ଗୋଟେ ଦିନ ଭାଇ ଆସିଲା, ଆମେ ତାଙ୍କୁ ପଇସା ଦେଲୁ, ସେଇ ପଇସାରେ ବି ଗୋଟେ ଫିମେଲ ମେଲ୍ ପକେଇଲେ। କିଛି ମାନେ କିଛି ସେମିତି ବହୁତ ଖରାପ କଥା କହିଲେ ଯେ କେହି ଆସିପାରିବେନି, ଏଲାଉ ନାହିଁ। ଆଉ ସିଏ ଯେତେବେଳେ
ସାଇଡ୍ ଅଛି ପରା।
ମୋ ନାଁଟା ରୂପାଲି ସାର୍।
କ'ଣ ପରିଚୟଟା?
ମୁଁ ତେଲିପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଚେରାଲ ବାସ୍କେ।
ଆଚ୍ଛା, ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ଘଟଣା ଆଜି ଘଟିଲା?
ଘଟଣା, ଜଣେ ବ୍ୟକ୍ତି, ଆମର ଗହିରା ଛକ ବ୍ୟକ୍ତି ଆପଦ ରତ୍ନାକର ଜେନା, ସିଏ ପ୍ରାୟ ନିଶା ଖାଇଥିଲା। ନିଶା ଖାଇବା ପରେ ଆମ ଆଇସୋଲେସନ୍ ସେଣ୍ଟର ଭିତରକୁ ଗଳିଥିଲା।
କ'ଣ
ସେଇଟାରେ ଆପାତ ପିଟାମାରା କରିଛନ୍ତି କିଛି ବ୍ୟକ୍ତି। ସେ ସେଣ୍ଟର ଯେଉଁ ପିଲାମାନେ ଅଛନ୍ତି, ସେଇଟା ତାକୁ ପିଟାମାରା କରିଛନ୍ତି।
କାହିଁ ଗଳିଥିଲା ସେ?
ଆପାତ କ'ଣଟା ଜାଣିବ, ସେ କାହିଁ ଗଳିଥିଲା ପରେ ଆମେ କେମିତି ସାର୍
ଗୋଟେ ମହିଳା ମାନେ ଅସଦାଚରଣ କରିଛି ବୋଲି ଅଭିଯୋଗ ଆସୁଛି।
ସେମିତି କିଛି ଜଣାପଡ଼ୁନି, ଆପାତ ଗଳିଥିଲା।
ଅସଦାଚରଣ କରିଛି ବୋଲି ତାକୁ ବାନ୍ଧି ଦେଇଥିଲେ?
ତାର ପିଲାମାନେ କହୁଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ ସେମିତି।
ନାଁଟା କ'ଣ ଭାଇ? ନାଁଟା କ'ଣ? ନାଁଟା କିଛି?
ମୋ ନାଁ ରତ୍ନାକର ଜେନା।
କ'ଣ ହେଇଛି କହିଲ, ଅସୁବିଧା କ'ଣ ହେଇଛି ଆଜି?
ଅସୁବିଧା ସାର୍, ମୋର ସାର୍ କିଛି ନାହିଁ।
ଆଉ ଭିତରୁ?
ମୋର ଯେଉଁ ପଇସା ଆସିଲି, ମୋ ଗାଲକୁ ହେଇଯାଇଛି ଆଉ।
କେମିତି ପଇସା ଆସିଲେ?
ଆସିଲି, ସେ ଗେଟ୍ ଦେଇ ଆସିଥିଲି। ମୁଁ ଟିକେ ତରକାରୀ, ମୁଁ ଏଇ ପଞ୍ଚାୟତର ଲୋକ। ମୁଁ ସେପଟେ ସାମ୍ନାରୁ ଆସିଲି, ପଛଆଡ଼େ ଆସିଲି, ସେଇଟା ହେଉଛି ମୋର ଭୁଲ।
କାହିଁକି ବର୍ତ୍ତମାନ ତୁମେ ତ ଭିତରକୁ ଏଲାଉ ନାହିଁ, କାହିଁକି?
ସାର୍, ଏକ ଥିଓରି ବୋଲି ମୁଁ ଜାଣିନଥିଲି, ମୁଁ ପଛଆଡ଼େ ପଳେଇ ଆସିଥିଲି।
ଆଚ୍ଛା, ତାପରେ ତୁମେ ବାଥରୁମ୍ କାହିଁ ଯାଇଥିଲ?
ବାଥରୁମ୍ ସାର୍, ସେ ନେଖା ହେବ ନାତୁଣୀ, ଆଉ କିଛି ନୁହେଁ, ସେ ବାନ୍ତି କରୁଥିଲେ। ମୁଁ କାହିଁକି ବାନ୍ତି କଲୁ, କିସ କଥା, ତୋର ଅସୁବିଧା କି ନା ଦେହ ଖରାପ ହେଇଛି, ଏଇଆ ହେଉଛି କଥା।
ତୁମେ ଅସଦାଚରଣ କଲ?
ଔଷଧ ସେରକମ ସାର୍ ଯଦି କରିଥାନ୍ତି କିସ, ମୋର ମୋତେ ବଡି ଟଚ୍ ଯେଟା ଯାହା ହେବ ଇନକ୍ୱାରି କରିସାରିଲା ଜଣାଯିବନି ଯଦି ଔଷଧ କିଛି କରିଥିବି।
କାହିଁକି ଗୋଟେ ଝିଅର ବୟସ?
ମୋ କଥା ଟିକେ ଶୁଣନ୍ତୁ ନା। ମୁଁ ଯେତେବେଳେ ଗୋଳି ଆସିଛି, ଆମରି ଏରିଆ ଛୁଆ ସବୁ, ସେ ମୋ ନାତୁଣୀ, ଏଇଆ ହେଉଛି କଥା। ନହେଲେ ଆଉ ପରଫେକ୍ଟ ଥିବ ଯଦି କିଛି ଇନକ୍ୱାରି ଡାକ୍ତରମାନେ ଆସିଲା ପରେ ସେ ଆପଣ ଜଣାଯିବନି। ମୁଁ ଯଦି କାହିଁ କିଛି କରିଥିବି।
ଆଜ୍ଞା।
କେଉଁ ସେଣ୍ଟର ଅଛ?
ଏଇ କରୋନା ସେଣ୍ଟର।
କେଉଁ ପଞ୍ଚାୟତର?
ତେଲିପାଳ ପଞ୍ଚାୟତ।
ହଁ, କ'ଣ ହେଇଛି ଘଟଣା କହିଲ? ତମ ଏଇ ବାଟ ଦେଇକି ଯାଇଥିଲେ ନା କ'ଣ, କେମିତି କ'ଣ ଗଲେ?
ହଁ, ଏଇ ବାଟେ ଜଣେ ଆଡ଼ମିସନ୍ ହେଇଥିଲା, ମୁଁ ତାକୁ ଭିତରେ ପୁରଉଥିଲି। ବାବୁ ଇଏ ରତ୍ନାକର ଜେନା ଆସିଲା, ଜବରଦସ୍ତି, ସିଏ ଗୋଟେ ନେତା, ଜବରଦସ୍ତି ସିଏ ଇଏ କରିକିରି ପଶିଗଲା।
କେଉଁ ଦଳର ନେତା?
ବିଜେପି ଦଳ।
ଦେଇକି ତମେ କ'ଣ ତାକୁ କିଛି ଅପୋଜ କଲ ନା ନାହିଁ?
ନା, ମୁଁ ଯେତେ ଇଏ କରିବାକୁ ମୁଁ ଆଉ ସେ ଭିତରକୁ ଗଲିନି। କହିଲା, ମୁଁ ସାଙ୍ଗେ ସାଙ୍ଗେ ଫେରିଛି, ମୋତେ ଗର୍ଜି ହେଇକି କହିଲା ସରପଞ୍ଚ ମୁଁ କହିକି ଆସିଛି।
ତମେ ଆଉ ସରପଞ୍ଚଙ୍କୁ ଫୋନ୍ କଲ?
ହଁ, ତାପରେ ସରପଞ୍ଚ ଫୋନ୍ କଲି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା, ନା ମୁଁ କହିନି।
ମୁଁ ସେପାରେ ଯାଇ କହିଛି, ଯେଟା କହୁଛି ମୁଁ ଗୋଟିଏ କହୁଛି। ମୁଁ ମୋର ହେଉଛି ମୁଁ ଖୋଲି ଦେଇଛି। ସେ ଲୋକଟା ଆସିବା କଥା, ମୋତେ ଫୋନ୍ କଲେ, ସେ ଲୋକଟାକୁ ଛାଡ଼ିବି ଭିତରକୁ ଚାବି ଖୋଲିକି। ସେତିକି ଟାଇମ୍ରେ ସେ ଆସିକି ଏକଦମ ଜବରଦସ୍ତି ପଶିଗଲା। ମୁଁ ଆଉ ସେ ଭିତରକୁ ଗଲିନି, ମୁଁ ତ ଯାଉନି ନା ସେ ଭିତରକୁ, ଆଉ ଗଲିନି।